ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ଋଣ କରଜର ଭାର ଯେତେ ବଡ଼ ଥାଉ ନା କାହିଁକି, ହଜାର ଆକାରରେ ଥାଉ କିମ୍ବା ଲକ୍ଷ ଆକାରରେ ଥାଉ, ଯଦି ଆପଣ ଏଇ ଭିଡ଼ିଓରେ ପ୍ରଦତ୍ତ ଶକ୍ତିଶାଳୀ ଉପାୟଟିକୁ ଅନୁସରଣ କରନ୍ତି, ଆପଣଙ୍କର ତାହା ତତ୍କାଳ ସୁଝିବା ପାଇଁ ରାସ୍ତା ଖୋଲିଯିବ। ସେତିକି ପରିମାଣର ଅର୍ଥ ଆପଣଙ୍କ ପାଖକୁ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆସି ପହଞ୍ଚିବ। ଏହା ଅତ୍ୟନ୍ତ ଅଲୌକିକତାମୟ। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ କଲେ ଯେତେ ବଡ଼ ଋଣ କରଜ ଥାଉ, ତାହା ତ ସୁଝି ହେବ, ତତ୍ସହ ଆପଣଙ୍କର ଅବସ୍ଥା ମଧ୍ୟ ବଦଳିବା ପାଇଁ ଲାଗିବ। ଯେଉଁଥିପାଇଁ କି ଆପଣ ବାରମ୍ବାର ଋଣ କରଜ କରୁଛନ୍ତି, ଯେଉଁ ଧନାଭାବ ସକାଶେ, ସେଇ ଧନାଭାବର ସ୍ଥିତିଟି ଆସ୍ତେ ଆସ୍ତେ ଦୂରେଇବା ପାଇଁ ଲାଗିବ, ଯାହାଦ୍ୱାରା ଆପଣ ପୁନର୍ବାର ନିଜର କ୍ଷମତାକୁ ବଢ଼ାଇ ପାରିବେ, ଆର୍ଥିକ ପ୍ରଗତିକୁ ଉନ୍ନତ କରିପାରିବେ। ଅତ୍ୟନ୍ତ ସହଜ ଏବଂ ସରଳ ପ୍ରକ୍ରିୟା, କୌଣସି ମନ୍ତ୍ରତନ୍ତ୍ର ଏଥିରେ ନାହିଁ। ମାତ୍ର ଏହାର ପ୍ରୟୋଗାତ୍ମକ ଦୃଷ୍ଟିରୁ ଏଭଳି ଶକ୍ତିଶାଳୀ, ଯେଉଁ ବ୍ୟକ୍ତି ମଧ୍ୟ ଏହାକୁ ବିଶ୍ୱାସରେ ଥରେ କରିଛି, ତା ଜୀବନରେ କସ୍ମିନ କାଳେ ଆଉ ସେ ଋଣ କରଜ କରିନି। ପାହାଡ଼ ଭଳି ଋଣ କରଜର ବୋଝ ହାଲକା ହୋଇଛି। କୌଣସି ନା କୌଣସି ସୂତ୍ରରୁ ତା ପାଖକୁ ଅର୍ଥ ଆସିକି ତାକୁ ସେ ପରିଶୋଧ କରିପାରିଛି। ଏବଂ ଏଥିରେ ଆପଣଙ୍କର ମଧ୍ୟ ଖର୍ଚ୍ଚ ଏତେ ହେବ ନାହିଁ। ମାତ୍ର 5 ଟଙ୍କାରୁ 10 ଟଙ୍କା ମଧ୍ୟରେ ଆପଣ ଖର୍ଚ୍ଚ କରିକିରି ଏ ଚମତ୍କାର ଘଟେଇ ପାରିବେ। ତେବେ କିଭଳି ଆପଣମାନେ ଏହାକୁ କରିବେ, ପ୍ରଥମେ ଭିଡ଼ିଓଟିକୁ ବୁଝି ନିଅନ୍ତୁ, କାରଣ ଜ୍ଞାନର ଅଭାବରେ ମଣିଷ କିଛି କରିପାରେନି। ଅର୍ଦ୍ଧଜ୍ଞାନରେ ଯାହା ମଧ୍ୟ କର୍ମ କରାଯାଏ, ସେଥିରେ ବିଫଳ ହୋଇଥାଏ। ଅତଏବ ଭିଡ଼ିଓଟିକୁ ପ୍ରଥମେ ବୁଝନ୍ତୁ। ବୁଝି ସାରିଲା ପରେ ଯଦି ଆପଣ ସେଇଭଳି ଚିନ୍ତିତ ଅବସ୍ଥାରେ ସବୁବେଳେ ରହୁଛନ୍ତି, କାହିଁକି ନା କୁହାଯାଏ ଋଣୀ ଏବଂ ରୋଗୀ ଏ ଦୁଇ ଜଣ ସଂସାରର ସବୁଠାରୁ ବଡ଼ ଦୁଃଖୀ। ଯଦି ରୋଗ ଆପଣଙ୍କର ହେଇଛି, ତ ଆପଣ ନିଜର ଜୀବନକୁ ମୂଲ୍ୟହୀନ ମନେ କରନ୍ତି। ସେଇଭଳି ଯଦି ଋଣ କରଜରେ ବୁଡ଼ିକି ରହିଛନ୍ତି, ନା ଆପଣଙ୍କୁ ସେ ଶାନ୍ତିରେ କେଉଁଠି ବସେଇ ଦିଏ, ନା ଆପଣଙ୍କୁ ଗଣ୍ଡେ ଭଲକରି ଖୋଇଦିଏ, ନା ଆପଣଙ୍କୁ ରାତିରେ ନିଦ ମଧ୍ୟ ହୁଏ। ତେଣୁ ଏଇ ଋଣର ବୋଝ ଅତ୍ୟନ୍ତ ଚିନ୍ତାଜନକ ହୋଇଥାଏ। ଯଦି ଆପଣ ଏଇଭଳି ଚିନ୍ତିତ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପାରୁ ତାହା ଯୋଗାଡ଼ ହେବ, ତାକୁ ଆପଣ ତତ୍କାଳ ସୁଝିବେ। କେବଳ ମୁଁ କହୁଥିବା ଉପାୟଟିକୁ ଆପଣ ଗୁରୁ ଆଜ୍ଞା ମନେ କରିକିରି କରିଚାଲନ୍ତୁ, ଦେଖିବେ ଆପଣଙ୍କର ସର୍ବମଙ୍ଗଳ ଘଟିବ। ଏହି ଅମୂଲ୍ୟ ପରାମର୍ଶଟିକୁ ଆପଣମାନଙ୍କ ସହ ବାଣ୍ଟିବା ପୂର୍ବରୁ ଏଇଠି ଆପଣଙ୍କୁ ଅନୁରୋଧ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପାଇଁ ଇଚ୍ଛୁକ ଥାଆନ୍ତି, ତେବେ ଆମର ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ମଧ୍ୟ ଆପଣଙ୍କର ସେବାରେ ଏଇଭଳି ତନ୍ତ୍ରୋକ୍ତ ପରାମର୍ଶ ଗୁଡ଼ିକ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି ନିଜର ଜ୍ଞାନକୁ ବଢ଼େଇବେ ଏବଂ ଜୀବନକୁ ମଧ୍ୟ ଉନ୍ନତ କରିପାରିବେ। ତେବେ ଆସନ୍ତୁ, ଆଜିର ଏହି କ୍ଷୁଦ୍ର ଉପାୟଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଏଥିପାଇଁ ଆପଣମାନେ କ'ଣ କରିବେ, କେଉଁ ଉପାୟରେ ଆପଣଙ୍କ ଉପରେ ଥିବା ସମସ୍ତ ଋଣ କରଜର ଭାରକୁ ସୁଝିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ପ୍ରଥମତଃ ଏକ ପିତ୍ତଳ ଥାଳି, ଯାହାକି ଆପଣଙ୍କ ନିଶ୍ଚିତ ଭାବେ ଗୃହର ପୂଜା ଘରେ ଥିବ। ଏଇଭଳି ଏକ ପିତ୍ତଳ ଥାଳିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ସେଇ ପିତ୍ତଳ ଥାଳିରେ କେତେ ପରିମାଣର ଲୁଣ ଧରିବ ତାକୁ ଆକଳନ କରନ୍ତୁ। ଅଧ କିଲୋ କିମ୍ବା କେଜିଏ ଏଇଭଳି ଲୁଣ ନିଶ୍ଚିତ ଭାବରେ ଧରିବ। ଏବଂ ଏ ଯେଉଁ ଲୁଣଟିକୁ ଆପଣ ସଂଗ୍ରହ କରିବେ, ସେ ଆପଣଙ୍କର ପ୍ୟାକେଟର ଗୁଣ୍ଡ ଲୁଣ ହେବ ନାହିଁ। ଆପଣଙ୍କର ହାଟ ବଜାର ମାନଙ୍କରେ ବେପାରୀ ଭାଇମାନେ ଯେଉଁ ଖୋଲା ଲୁଣ ବିକ୍ରୟ କରନ୍ତି, ଯାହା ଟିକେ ବଡ଼ ବଡ଼ ଆକାରର ହୋଇଥାଏ ଏବଂ ତାକୁ କେହି ଘୋଡ଼ା ଲୁଣ ମଧ୍ୟ କହନ୍ତି, ଏଇଭଳି ସ୍ଫଟିକ ଆକାରର ବଡ଼ ଲୁଣକୁ ଆପଣ ଅଧ କିଲୋ କିମ୍ବା କିଲୋ ଆଣନ୍ତୁ। ଅତି ବେଶୀରେ ଆପଣଙ୍କୁ 5 ଟଙ୍କା କିମ୍ବା 10 ଟଙ୍କା ପଡ଼ିବ ଏଇ ଲୁଣ। ଏବଂ ଏଇ ଲୁଣର ଏକ ଚମତ୍କାର ପ୍ରକ୍ରିୟା ଅଛି। ଏହାରି ମାଧ୍ୟମରେ ଆପଣଙ୍କ ଜୀବନରେ ସମସ୍ତ ଋଣ କରଜ ସୁଝି ହେବା ସହ ସମସ୍ତ ମନି ବ୍ଲକେଜ୍ ଗୁଡ଼ିକ ଖୋଲିଥାଏ, ଯାହାଦ୍ୱାରା ଆପଣମାନଙ୍କ ଜୀବନ ଯଦି ଚାକିରି ଆଶାୟୀ ଥାଆନ୍ତି, ଚାକିରି ପାଉନଥାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ଢୁକିଥାଏ। କିମ୍ବା ଯଦି କେଉଁଠି ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି, ତେବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହୋଇଥାଏ। ଆପଣଙ୍କର ଏକକାଳୀନ ଋଣ କରଜ ସୁଝିବା ସହ ଏହି ସବୁ ଦିଗ ଗୁଡ଼ିକ ଆପଣଙ୍କର ଉନ୍ମୁକ୍ତ ହୋଇଥାଏ, ଯାହାଦ୍ୱାରା ମନି ରିଲେଟେଡ୍ ଯେକୌଣସି ସମସ୍ୟା ପାଇଁ ଏହା ଏକ ଅମୋଘ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେବେ ଆପଣମାନେ ପ୍ରଥମେ ଅଧ କେଜି କିମ୍ବା 1 କେଜି ହିସାବରେ ଏଇ ଘୋଡ଼ା ଲୁଣ ବା ବଡ଼ ଦାନା ଆକାରର ଲୁଣକୁ ଆପଣ ହାଟ ବଜାର ମାନଙ୍କରୁ କିଣି ଆଣନ୍ତୁ ଏବଂ ତାକୁ ଆଣିକିରି ଚୁରି ନିଅନ୍ତୁ, ପେଶି ନିଅନ୍ତୁ ଭଲକିରି, ଯେଭଳି ସିଏ ଯେଉଁଭଳି ଭାବରେ ଗୁଣ୍ଡ ଲୁଣ, ପ୍ୟାକେଟ ଲୁଣ ଦେଖାଯାଏ, ସେଇଭଳି ଭାବରେ ଦେଖାଯିବ। ଏବଂ ଏହାକୁ ଆପଣମାନେ ଶୁକ୍ରବାର ପ୍ରୟୋଗ କରିବେ। ଭଲ କି ମନେ ରଖନ୍ତୁ, ଶୁକ୍ରବାର ଦିନ ଆପଣମାନେ ଏହାକୁ ପ୍ରୟୋଗ କରିବେ। ଯେକୌଣସି ଶୁକ୍ରବାର ଦିନ ଆପଣ ପ୍ରଥମେ ଏଇ ଲୁଣକୁ ଆଣିକି ତାକୁ ଭଲ ଭାବେ ଚୁରି ନିଅନ୍ତୁ ଏବଂ ଚୁରି ସାରିଲା ପରେ ସେଇ ପିତ୍ତଳ ଥାଳିରେ ତାକୁ ରଖିକିରି ଥାପୁଡ଼ି ଦିଅନ୍ତୁ, ଯେଭଳି କି ଅତ୍ୟନ୍ତ ସମାନ ହିସାବରେ ସେ ବିଚ୍ଛୁରିତ ହୋଇକରି ସେ ପିତ୍ତଳ ଥାଳି ଉପରେ ରହିବ। ଏବଂ ଆପଣ ସ୍ନାନ ଶୌଚ ହେଇକରି ଯେଉଁଭଳି ଭାବରେ ପୂଜା ଘରେ ପୂଜା କରନ୍ତି, ସେଇଭଳି ଭାବରେ ଆପଣ ଏଇ ଲୁଣ ସହ ଏଇ ପିତ୍ତଳ ଥାଳିଟିକୁ ନିଅନ୍ତୁ ଏବଂ ନିଜର ସାମ୍ନାରେ ରଖନ୍ତୁ। ଯେଉଁଭଳି ଭାବରେ ଆପଣ ସାମାନ୍ୟ ପୂଜାର୍ଚ୍ଚନା ନିଜର ଠାକୁର ଘରେ କରନ୍ତି, ସେଭଳି ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ। କୌଣସି ବିଶେଷ ବିଧିବିଧାନ ମଧ୍ୟ ନାହିଁ। ତେବେ ଆପଣ ସମସ୍ତ ପୂଜାର୍ଚ୍ଚନା ଠାକୁର ଘରେ କରିସାରିଲା ପରେ ଆପଣଙ୍କ ସେଇ ଲୁଣ ଥାଳିଆ ଉପରେ ମଧ୍ୟ ପୂଜାର୍ଚ୍ଚନା କରିବେ, ଠାକୁରଙ୍କର ସହ ତାକୁ କରିବେ। ତା ପାଇଁ ବିଶେଷ ପୂଜା ବ୍ୟବସ୍ଥା ମଧ୍ୟ ଆବଶ୍ୟକ ନାହିଁ। ସମସ୍ତ ପୂଜା କରିସାରିଲା ପରେ ଆପଣଙ୍କ ସେ ଯେଉଁ ଲୁଣ ପିତ୍ତଳ ଥାଳିଆ ଉପରେ ଆପଣ ତାକୁ ବିଚ୍ଛୁରିତ କରିକି ରଖିଛନ୍ତି, ତାରି ଉପରେ ଆପଣଙ୍କ ହାତର ଯେଉଁ ଅନାମିକା ଅଙ୍ଗୁଳି ଅଛି, ଯାହାକି ଆପଣଙ୍କ ରିଙ୍ଗ ଫିଙ୍ଗର, ଯେଉଁଠି ଆପଣ ମୁଦି ପିନ୍ଧନ୍ତି କନିଷ୍ଠା ଅଙ୍ଗୁଳି ପାଖ, ସେହି ଅଙ୍ଗୁଳିରେ ଆପଣ ଋଣ କରଜ ସଂଖ୍ୟାଟିକୁ ଲେଖନ୍ତୁ। ଧରାଯାଉ ଆପଣଙ୍କର ଋଣ କରଜ କେଉଁଠି 50,000 ଟଙ୍କାର ଅଛି, ତ ଆପଣ ସେଇଠି ତାକୁ ଅଙ୍କ ହିସାବରେ ଲେଖିବେ 50000, ଏଇଭଳି ଭାବରେ 50,000 ସେଇଠି ଲେଖିବେ। କିମ୍ବା ଯଦି ଆପଣଙ୍କ ଋଣ କରଜ କେଉଁଠି 1 ଲକ୍ଷ ଅଛି କିମ୍ବା 2 ଲକ୍ଷ ଅଛି, ଆପଣ ତାକୁ ସେଇଠି ଅଙ୍କ ହିସାବରେ ଲେଖିବେ। ଯେକୌଣସି ସଂଖ୍ୟାର ଦୁଇଟା ରୂପ ରହେ, ଗୋଟିଏ ଶବ୍ଦ ରୂପ ଏବଂ ଗୋଟିଏ ଅଙ୍କର ରୂପ। ତେଣୁ ଆପଣମାନେ ଏ କ୍ଷେତ୍ରରେ ଅଙ୍କ ରୂପଟିକୁ ହିଁ ଲେଖିବେ। ଏଇଭଳି ଭାବରେ ଆପଣ ସେଇଠି ନିଜର ଅନାମିକା ଅଙ୍ଗୁଳିରେ ଆପଣ ଯେତିକି ଋଣ କରଜ କରିଛନ୍ତି, ସେଇ ଋଣ କରଜଟିକୁ ସେଇଠି ଲେଖିବେ। ତେବେ ସମ୍ପୂର୍ଣ୍ଣ ଭାବରେ ମନେ ପକାଇ ଲେଖିବେ, କାରଣ ଏଭଳି ତ ବହୁତ ଲୋକ ଅଛନ୍ତି, କେତେ କାହାଠାରୁ ଧାର ଉଧାର କରିଥାନ୍ତି, ତାର ସେମାନେ ହିସାବ ରଖିନଥାନ୍ତି। ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ, ଆପଣଙ୍କର କେଉଁଠୁ କେତେ ଟଙ୍କା ଧାର କରିଛନ୍ତି, ହାତ ଉଧାରି କେତେ, ବ୍ୟାଙ୍କ ଋଣ କରଜ କେତେ। ଏ ସମସ୍ତ ପ୍ରସଙ୍ଗକୁ ମନକୁ ଆଣି ସାରିଲା ପରେ ସମସ୍ତ ଋଣ କରଜର ଗାୟମୋଟ ପରିମାଣ କେତେ ହେଉଛି, ଆପଣଙ୍କୁ ଅବିକଳ ସେତିକି ହିଁ ତା ଉପରେ ଲେଖିବାକୁ ପଡ଼ିବ। ଏ ଦିଗରେ ଭୁଲଭାଲ କଲେ ଆପଣଙ୍କର ଫଳ ଆସିବ ନାହିଁ। ଅତଏବ ଆପଣମାନଙ୍କ ଜୀବନଟା ଯେଉଁ ଋଣଗ୍ରସ୍ତ ହେଇଛି, ସେ ଋଣଗ୍ରସ୍ତର ସମୁଦାୟ ସଂଖ୍ୟା କେତେ, ତାକୁ ପ୍ରଥମେ ନିଜ ଭିତରେ ଆକଳନ କରନ୍ତୁ ଏବଂ ତାପରେ ଏଇ ଲୁଣ ଉପରେ ଲେଖନ୍ତୁ ଏବଂ ତାପରେ ଆପଣ ପ୍ରଣିପାତ ହେଇକରି ପୂଜା ଘର ବନ୍ଦ କରିକି ଆସନ୍ତୁ। ସନ୍ଧ୍ୟାବେଳେ ମଧ୍ୟ ଆପଣ ସେଇଠି ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ 11 ଦିନ ପର୍ଯ୍ୟନ୍ତ ବଳବତ୍ତର କରିବାର ଅଛି। 11 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଭାବରେ ଠାକୁର ଘରେ ପୂଜାର୍ଚ୍ଚନା କରିବେ ଏବଂ ସେଇ ଯେଉଁ ଲୁଣ ଉପରେ ଆପଣ ଏହାକୁ ଲେଖିଛନ୍ତି, ଆପଣଙ୍କର କରଜର ରାଶି, ତାକୁ ମଧ୍ୟ ଆପଣ ସେଠି ପୂଜାର୍ଚ୍ଚନା କରୁଥିବେ। ଯଦି ଆପଣଙ୍କର ଏଇ 11 ଦିନ ଭିତରେ ସେହି ଲେଖାଟି ସେଭଳି ଅକ୍ଷତ ଅବସ୍ଥାରେ ଥାଏ, ତେବେ ଜାଣନ୍ତୁ ନିଶ୍ଚିତ ଭାବରେ ଆପଣ ଋଣ କରଜରୁ ମୁକ୍ତ ହେବା ପାଇଁ ଯାଉଛନ୍ତି। ମାତ୍ର ଯଦି କୌଣସି ଦିନ ଦେଖିଲେ ସେ ଲେଖାରୁ କୌଣସି ଗୋଟିଏ ସଂଖ୍ୟା ଲିଭି ଆସୁଛି, ତେବେ ଜାଣନ୍ତୁ କୌଣସି ଗ୍ରହର ବନ୍ଧନ ଆପଣଙ୍କ ଉପରେ ରହୁଛି। ତେବେ ଆପଣମାନେ ସେଇଠି ସେଇ ଲୁଣଟିକୁ ନେଇକରି ପାଣିରେ ବିସର୍ଜିତ କରିକିରି ପୁନରାୟ ଲୁଣ କିଣିକିରି ଆପଣ ଆଣିକିରି ଏଇ କ୍ରିୟାଟିକୁ ପୁଣି ଚାଲୁ ରଖିବେ, ଯାହାଦ୍ୱାରା କି ଗ୍ରହର ବନ୍ଧନ ସେଇ ଏକାଥରକରେ କଟିଯିବ ଏବଂ ପୁନରାୟ ଆପଣମାନେ ଏ କ୍ରିୟାଟିକୁ କରିବେ। ନାହିଁ ତ ଯଦି ଅକ୍ଷତ ଅବସ୍ଥାରେ ସେଇ ଲେଖାଟି ସେମିତି ରହୁଛି, ଯେତିକି ସଂଖ୍ୟା ଆପଣ ସେ ଲେଖିଛନ୍ତି ଲୁଣ ଉପରେ, ତ ଆପଣଙ୍କର ଆଉ ଦ୍ୱିତୀୟବାର ଆଣିକରି ଏହାକୁ ରିପିଟ୍ କରିବାର ଆବଶ୍ୟକ ନାହିଁ। ଆପଣ ଏହି କ୍ରିୟାଟିକୁ ସେଭଳି ଭାବରେ 11 ଦିନ ପାଇଁ ବଜାୟ ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର 11 ଦିନ କମ୍ପ୍ଲିଟ୍ ହେଉଛି, ଏଇ ଲୁଣ ତକକୁ ନେଇକରି ଗୋଟିଏ ଛୋଟ ମାଠିଆ, ଯାହାକି ଆପଣଙ୍କର କୁମ୍ଭାରମାନଙ୍କ ପାଖରେ ମିଳିବ, କିମ୍ବା ଛୋଟ ମାଟି ହାଣ୍ଡି, ଯେଉଁଥିରେ କି ଆପଣଙ୍କର ଏଇ କିଲେ କିମ୍ବା ଅଧ କିଲେ ଲୁଣ ଧରିବ, ସେଇଥିରେ ତାକୁ ରଖିଦିଅନ୍ତୁ। ଏବଂ ରଖିସାରିଲା ପରେ ସେଇ ମାଟି ହାଣ୍ଡିର ମୁହଁଟିକୁ କଳା କପଡ଼ାରେ ବାନ୍ଧିକିରି ତାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ନଦୀ ଧାର ହଉ କିମ୍ବା ନାଳ ଧାର ହଉ, ଯେଉଁଠିକି ପାଣି ବହି ଯାଉଥାଏ, ସେଇଠି ଆପଣ ଏହାକୁ ବିସର୍ଜନ କରିକିରି ଭସେଇ ଦିଅନ୍ତୁ। ଏବଂ ଯେତେବେଳେ ଆପଣ ଭସେଇବାକୁ ଯିବେ, ଖାଲି ପାଦରେ ଯିବେ। ଗଲାବେଳକୁ କାହାରି ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ କି ଫେରିଲା ବେଳକୁ ମଧ୍ୟ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ଯଦି ବାଟରେ କେହି ମଧ୍ୟ ନିଜର ଲୋକ ଡାକେ, ତେବେ ମଧ୍ୟ ଆପଣ ଶୁଣିବାର ନାହିଁ। ଯଦି ଶୁଣି ନିଅନ୍ତି, ତେବେ ଜାଣନ୍ତୁ କୌଣସି ଅଦୃଶ୍ୟ ଗ୍ରାହିକ ଶକ୍ତି ଆପଣଙ୍କ ଉପରେ ଦାଉ ସାଧୁଛି ଆପଣଙ୍କର ଏ ଋଣ କରଜର ଭାର ନ ସୁଝି ହେବା ପାଇଁ। ଅତଏବ ଆପଣ ସେଇଭଳି ଭାବରେ ସଂଯତ ମୌନତା ଅବଲମ୍ବନ କରିକିରି ଏ କ୍ରିୟାଟିକୁ କରିବେ ଏବଂ ଯେତେବେଳେ ଆପଣ ଏହାକୁ ପାଣିରେ ଭସେଇବେ, ସେତେବେଳେ ଏହି କଥା ମନକୁ ଆଣିବେ ଯେ ହେ ମୋର ଦୁଃଖ, ହେ ମୋର ଋଣ କରଜ, ତୁ ଆଜିଠାରୁ ଏଇ ନଦୀ ଜଳରେ ପ୍ରବାହିତ ହୋଇଯା, ତୁ ପ୍ରଭୁଙ୍କ ପାଖରେ ଶରଣ ପଶ ଏବଂ ମୋର ଏ ପରିସ୍ଥିତିରୁ ମୋତେ ଉଦ୍ଧାର କର। ଏଇଭଳି ଭାବରେ ତାକୁ କହି ଜଳ ଆଞ୍ଜୁଳା ତା ଉପରକୁ ଛାଟି ତାକୁ ହାତରେ ଠେଲିଦେବେ, ସେ ଆଗକୁ ଆଗକୁ ଯିବ। ଦେଖିବେ, ସେଇଦିନଠାରୁ ଅତ୍ୟନ୍ତ ଚମତ୍କାର ଘଟି ଚାଲିବ। ଆପଣଙ୍କର ସେତିକି ଋଣ କର, ଯେତିକି ବୋଝ ଆପଣଙ୍କର ମୁଣ୍ଡ ଉପରେ ଅଛି, ତାହା ଆସ୍ତେ ଆସ୍ତେ ଅତ୍ୟନ୍ତ ଅଲୌକିକ ଢଙ୍ଗରେ ଆପଣଙ୍କ ପାଖକୁ ଆସିବ ଏବଂ ସେ ଋଣ କରଜଟି ଆପଣଙ୍କର ସୁଝି ହେବା ସହ ଆପଣଙ୍କର ମନି ବ୍ଲକେଜ୍ ଗୁଡ଼ିକ ଖୋଲିବା ପାଇଁ ଲାଗିବ, ଚାକିରି ବୃତ୍ତିର ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଯଦି କେହି ଧାର ଉଧାର ମଧ୍ୟ ନେଇକରି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଉନଥାଏ, ସେ ମଧ୍ୟ ଆପଣଙ୍କୁ ଫେରସ୍ତ କରିବ। ଏକ ଚମତ୍କାର ପ୍ରକ୍ରିୟା। ଆପଣମାନେ ଏହାକୁ ପ୍ରଥମେ କରନ୍ତୁ ଏବଂ ଏହାର ଅଲୌକିକତାକୁ ନିଜେ ନିଦର୍ଶନ କରିକିରି ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇଭଳି ଋଣ କରଜ ଦାଉରୁ କେହି ମୁକ୍ତ ହେବ ଏବଂ ଆପଣଙ୍କୁ ସେ ବାବଦ ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ସଦାଶିବ ଶିବଶଙ୍କରଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ। ତେବେ ଆପଣମାନେ ଏହି କ୍ରିୟାଟିକୁ କରିସାରିଲା ପରେ ଆପଣମାନେ ଘରକୁ ଆସିବେ, ଗୋଡ଼ ହାତ ମୁହଁ ଧୋଇବେ ଏବଂ ଯେଉଁ ପିତ୍ତଳ ଥାଳିରେ ଆପଣ ଲୁଣଟିକୁ ରଖିଥିଲେ, ସେ ପିତ୍ତଳ ଥାଳିଟିକୁ ପୁନର୍ବାର ଧୋଇ ଦେଇକରି ଆପଣଙ୍କର ପୂଜା ଘରେ ବ୍ୟବହାର କରନ୍ତୁ କିମ୍ବା ଯେକୌଣସି ସ୍ଥାନରେ ବ୍ୟବହାର କରନ୍ତୁ। ଆପଣମାନେ କ୍ରିୟାଟିକୁ ଏଇଭଳି କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।